ତ ଆଇନ କ'ଣ ସତରେ ଅନ୍ଧ? ଫ୍ୟାକ୍ଚୁଆଲ କିମ୍ବା ରିଆଲିଟି ଉପରେ ଯଦି ଆମେ କଥାବାର୍ତ୍ତା କରିବା, ତ ଯାହାକୁ ନ୍ୟାୟ ମିଳୁଛି ତା ପାଇଁ ଆଇନ କେବେ ବି ଅନ୍ଧ ନୁହଁ। ଯାହାକୁ ନ୍ୟାୟ ନ ମିଳିଲା, ତା ପାଇଁ ଆଇନ ସବୁବେଳେ କଳାପଟି ଗୁରେଇ ହେଇକି ବୁଲୁଛି, ଏଇଆ ହିଁ ତା ପାଇଁ। କିନ୍ତୁ କଥା ଏଇଟା ହେଉଛି ଯେ ଲୋକଙ୍କର ଡର ଭୟ ଆଇନ ପ୍ରତି କାହିଁ ନ ରହୁଛି? ଯେତେବେଳେ ଗୋଟେ ଲେଡ଼ିସ୍ ରାତି 9ଟା ପରେ ଘରୁ ବାହାରିବାକୁ ଡରୁଛି, ତ ଏ ମାଗିଆ ମାନେ ଯେଉଁଗୁଡ଼ା ଯେଉଁ ବୁଲୁଛନ୍ତି ବାତେରା ଛତରା ବେହିଆଙ୍କ ଭଳିଆ, ଯେଉଁଗୁଡ଼ା ଗାଣ୍ଡି ମସ୍ତାନି କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ବାଡ଼ା ମାରା ହଜାର ପ୍ରକାରର ଯେଉଁଗୁଡ଼ା ଇଲିଗାଲ କାମ କରୁଛନ୍ତି, ତାଙ୍କ ପ୍ରତି ଡର କାହିଁ ନ ରହୁଛି ଆଇନର? ସେମାନେ କାହିଁ ନ ଡରୁଛନ୍ତି ଆଇନ? ଯେତେବେଳେ ଗୋଟେ ଲେଡ଼ିସ୍ର ଡର ରହୁଛି ଯେ ନାଇଁ, ରାତି 9ଟା ପରେ ଯଦି ମୁଁ ଘରୁ ବାହାରିବି ତାହେଲେ ମୋର କିଛି ହେଇଯିବ, କ'ଣ ହେବ ନ ହେବ, ତାର ଯଦି ଡର ରହିପାରୁଛି, ତାହେଲେ ଏ ମାଇଗୁଡ଼ାର କାହିଁ ଡର ନ ରହୁଛି ଆଇନ ପ୍ରତି? କି ଯଦି ଆମେ କିଛି ଭୁଲ କରିବା ତାହେଲେ ଆମକୁ ଏଇଭଳିଆ ଦଣ୍ଡ ମିଳିବ, ସେଇଭଳିଆ ଦଣ୍ଡ ମିଳିବ, ଇଏ କରିବ, ସିଏ କରିବ, ଆଙ୍କର କାହିଁ ନ ଡର ରହୁଛି? କିମ୍ବା ଗୋଟେ ଲୋକ ଭୁଲ କଲା ପୂର୍ବରୁ କାହିଁ ନ ଭାବୁଛି ଯେ ମୋତେ ଏଇଆ ଶାସ୍ତି ମିଳିବ? କି ଆଇନ ପ୍ରତି ଯେଉଁ ଗୋଟେ ଡର ରହିବା କଥା, ସେ ଡରଟା କାହିଁ ନ ରହୁଛି ଲୋକଙ୍କର? ତାର ସିମ୍ପଲ ସା ଉତ୍ତର ରହିବ ଯେ ଆମ ଆଇନ ସେତିକି ଷ୍ଟ୍ରଙ୍ଗ ନୁହଁ, କିମ୍ବା ଆମ ଆଇନରେ ସେତିକି ସେକ୍ସନ କିମ୍ବା ଧାରା ନାହିଁ ଯେ ଯେଉଁ ଅନୁସାରେ ଲୋକଙ୍କୁ ଦଣ୍ଡ ମିଳିଲେ ଲୋକଙ୍କର ଗୋଟେ ଡର ରହିବ। ସେଇଟା ଆମ ଆଇନରେ ନାହିଁ। That's Y ଲୋକଙ୍କର ଡର ଭୟ କିଛି ନାହିଁ। ତାଙ୍କୁ ଲାଗୁଛି ଯେ ହେ ଗଲେ ତ ମାସେ ଦେଢ଼ ମାସ ରହିବୁ, ତାପରେ ବାହାରକୁ ଆସିବୁ, ତାପରେ ଆଉଥରେ ଗାଣ୍ଡି ମସ୍ତାନି କରିବୁ, ଏଇଆ ତାଙ୍କୁ ଲାଗୁଛି। ତ ସିଏ କେବେ ବି ଡର ଭୟ ବୋଲି ଜିନିଷ ରହୁନି। ଯଦି ଡର ଭୟ ରୁହନ୍ତା, ତମେ ଦେଖୁଛ ଏଇ ଘରେ ଘରେ ଯେଉଁଭଳିଆ ଗ୍ୟାଙ୍ଗଷ୍ଟର ଜନ୍ମ ହେଉଛି, ଆଉ ହୁଅନ୍ତେ କି ଯଦି ଡର ଭୟ ଗୋଟେ ରୁହନ୍ତା? ପୁଲିସ ପ୍ରତି କାହାର ଡର ନ ରହିବା ଦରକାର ବି। ପୁଲିସ କି ତ ସାଙ୍ଗ ଭାଇ ଭଳିଆ ଦେଖିବା କଥା। ଆଇନ ପ୍ରତି ତାଙ୍କର ଡର ରହିବା କଥା ନାହିଁ ଯେ ଆମେ ଭୁଲଟା କଲେ ଆମକୁ ଏଇ ଏଇ ଶାସ୍ତି ମିଳିବ। ସେଇ ଯଦି ଡରଟା ରୁହନ୍ତା, ତାହେଲେ କେହି ଲୋକ କିଛି ଭୁଲ କଲା ପୂର୍ବରୁ ଶହେଥର ଭାବନ୍ତି। କିନ୍ତୁ ଲୋକଙ୍କର ତ କେୟାର ହିଁ ନାହିଁ ଆଇନ ପ୍ରତି। ଆଇନ କ'ଣ, ଆଇନ ଗଲା ଗାଣ୍ଡି ମରୁ, ଯିଏ ଯାହା କରୁଛି, କିଛି ଡର ଭୟର ଚାନ୍ସ ନାହିଁ। ଯିଏ ଯେତେ ବଡ଼ ଭୁଲ କରୁଛି କରୁ, ସିଏ ବାହାରକୁ ଆସିବାଟା ଆସିବ। ତାଙ୍କର ଏଇ ପ୍ରତି ଗୋଟେ ଅଛି ଛାତିରେ ଯେ ମୋର କେହି ମାନେ କିଛି ଉଖାଡ଼ି ପାରିବେନି, ପଇସା ଅଛି ତ ସମସ୍ତଙ୍କୁ ଫୋପାଡ଼ିକି ଉଡ଼େଇ ଦେବି, ଯେତେ ବଡ଼ ଭୁଲ କଲେ ବି ବାହାରକୁ ଆସିବି, ଯାହା ଯିଏ ମୋର ଛଡ଼ା ଛୁଡ଼ି ଯାହା କରିବା କଥା କର। ଆଇନ ପ୍ରତି ଏଠି କାହାର ଡର ରହୁନି, ସମସ୍ତଙ୍କର ପୁଲିସ ପ୍ରତି ଡର ରହୁଛି। ସେଇଟା ହିଁ ଗୋଟେ କଥା। ଆଇନ ପ୍ରତି ଯଦି ଲୋକଙ୍କର ଡର ରୁହନ୍ତା ନା, ତାହେଲେ ଭୁଲ କେବେ ବି କେହି କରନ୍ତି। ଆଉ ପୁଲିସ ପ୍ରତି ଡର ରହିଲେ କ'ଣ ହବ? ପୁଲିସ ତ ପଇସା ଦେଇ କିଣି ଦେଉଛନ୍ତି। ତ ପୋଲିସ ପ୍ରତି ଡର ଭୟ ରହିଲେ କିଏ କାହାକୁ ଭଡ଼ାଟିଆ ଏଠି କିଏ କାହାକୁ ପଚାରେ କହୁନ? ପୋଲିସ ପ୍ରତି କାହାର ଡର, ମାନେ ପୋଲିସ ପ୍ରତି ଯେତିକି ଡର ରହୁଛି, ଜାଣିଛନ୍ତି ଏଗୁଡ଼ାକ ପଇସା 100 500 1000 ଫୋପାଡ଼ିଲେ ଇଏ ଆସିବେ ଆମ ପଛୁ, ତ ଆକୁ କିଏ ଡରୁଛି? ଯଦି ଆଇନଟା ସେତିକି ଷ୍ଟ୍ରଙ୍ଗ ହୁଅନ୍ତା, ଆଇନ କାନୁନ ପ୍ରତି ଯଦି ସେତିକି ଭୟ ରୁହନ୍ତା, ତାହେଲେ ଲୋକ ଭୁଲ କରିବାକୁ ବି ଡରନ୍ତେ। ମୁଁ ତମକୁ ଗୋଟେ ସିମ୍ପଲ ସା ଉଦାହରଣ ଦେଉଛି। ଯିଏ ଚୋରି କରିବ ତା ହାତ କାଟିଦେବେ, ଯିଏ ରେପ୍ କରିବ ତା ଭାଣ୍ଡ କାଟିଦେବେ, ଯିଏ ଏଇଭଳିଆ ବିଗ୍ କାଇଣ୍ଡ ଅଫ୍ ଯଦି ଦଣ୍ଡ ମିଳିବ, ଲୋକ ଭୁଲ କଲା ପୂର୍ବରୁ, ଭୁଲ କଲା ପୂର୍ବରୁ ନୁହଁ, ଭୁଲ କରିବାକୁ ହିଁ ଯିବେନି। କାହିଁ ସିଏ କରି? ତମେ ଭାବୁଥିବ ଏଇଭଳିଆ ଗଣତନ୍ତ୍ର ଶାସନରେ ଇଏ କି ଭଳିଆ ଦଣ୍ଡ, ଇଏ କି ଭଳିଆ ଶାସ୍ତି, ଇଏ କି ଭଳିଆ ମାନେ ଏସବୁ ଭାବୁଥିବ। କିନ୍ତୁ ଏଇଟା ରହିଲେ କ'ଣ ଛୋଡ଼ି ହେଇଗଲା ସେଇଠୁ କହିଲା? ତମେ ଭୁଲ କାହିଁ କରୁଛ, କାହିଁ କରିବ, କାହିଁକି ଯେ ଏଇଭଳିଆ ଦଣ୍ଡ କାହିଁ ତମକୁ ମିଳିବ କହୁନ? କାହିଁ ତମକୁ ମିଳିବ? କାହିଁକି ତମେ ଏଇଭଳିଆ ଦଣ୍ଡ କାହିଁ ଭୁଲ କାହିଁ କରିବ? ଭୁଲ ତମେ କରିବନି, ତମକୁ କିଛି ହବନି। ତମ ହାତ କାହିଁ କଟିବ? ତମ ମାଣ୍ଡ କାହିଁ କଟିବ? ତମେ ସେଇଆ ତମେ କିଛି ତମର ଦରକାର ନାହିଁ। ଯିଏ ଲାଇନ୍ ମାରିବ ତା ଉପରକୁ ଏସିଡ୍ ଟୋଟାଲି ଫୋପଡ଼ା ହବ, ତା ଛାତି ଉପରୁ ଛାତି ଜଳେଇ ଦିଆଯିବ। ଏଇଭଳିଆ ଆଉ କେହି କରିବେନି। ଯିଏ ଗୁଣ୍ଡାଗର୍ଦି କରିବ ତା ନଖ ଟାଣି ଦିଆଯିବ। ଏଇଭଳିଆ ତମକୁ କହୁଛି, ଦଣ୍ଡ ଯଦି ନ ମିଳିବ କେହି ସୁଧୁରିବେ। ତମେ ଏଇଭଳିଆ ସିଏ ଜାଣିଛନ୍ତି ଆମେ ଦଣ୍ଡ କଲେ ହେ ଯିବୁ ମାସେ ଦେଢ଼ ମାସ ଭିତରେ ରହିବୁ, ତାପରେ ବାହାରକୁ ଆସିବୁ, ପଇସା କିଏ କାହାକୁ ପଚାରେ କହୁନ? ଏଇଭଳିଆ ହେଉଛି କଥା। ଦଣ୍ଡଟା ସେଇଭଳିଆ କଡ଼କ ହୁଅନ୍ତା, ଟାଣ ଦଣ୍ଡ ହୁଅନ୍ତା, ଯେତେବେଳେ ଗୋଟାଏ ଥର ଯିବ ନଖ 10ଟା ଟାଣି ହେଇଗଲେ ତାପରେ ଆଉ ଥରେ ଯିବାକୁ କିଏ ମନ କରିବ ନା ସେ ବାଟକୁ ଯିବାକୁ ଇଏ କରିବ? ତମେ ନିଜେ କୁହ, ଯେତେବେଳେ ଦଣ୍ଡଟା ସେଇଭଳିଆ ତାଗଡ଼ା ବାଗରେ ମିଳିବ ନା, ତ ଭୁଲ କଲା ପୂର୍ବରୁ ଲୋକ ଭାବିବେ। କିନ୍ତୁ ଯେତେବେଳେ ଦଣ୍ଡ ନ ମିଳିକି ଆମକୁ ନେଇ ଖାଲି ଜେଲ ଭିତରେ ପକେଇ ଦେଇକି ରୁହ, ମାସେ ଦେଢ଼ ମାସ ପରେ ବାହାରିକି ଯିବ, ତ ତାର ଫାଇଦା କ'ଣ? କିନ୍ତୁ ହଁ, ଆମ ଇଣ୍ଡିଆରେ ଆଉ ଗୋଟେ ଲୁପ୍ ହୋଲ୍ ଅଛି ଯେ ଯଦି ତମେ ଗୋଟାଏ ଥର କୌଣସି କେସ୍ କଲେ, ସିଏ ମଲା ଯାଙ୍କେ ତମ ଗାଣ୍ଡିରେ ଯୋଡ଼ି ହେଇକି ଥିବ। ତମକୁ ନା ବଞ୍ଚିବାକୁ ଦେବ ଠିକରେ, ନା ମରିବାକୁ ଦେବ। ସିଏ ଭଲେଇ ମରିଗଲେ ତ ସରିଗଲା, କିନ୍ତୁ ଯେପର୍ଯ୍ୟନ୍ତ ବଞ୍ଚିଛ ସେ କେସ୍ ତମକୁ କେବେ ବି ଛାଡ଼ିକି ଯିବ। ଏଇଆ ହେଉଛି ଆମ ଇଣ୍ଡିଆର ଗୋଟେ ଲୁପ୍ ହୋଲ୍। ସେଇଟା ଗୋଟେ ଅଛି ଯେ ତାର କ'ଣ ଫାଇଦା ଅଛି ଭାଇ? 50 100 କି 500 1000 ଦେଲେ ଓକିଲ ତା କାମ କରିଦେବ, ସିଏ ଗୋଟା କ'ଣ କାମରେ କ'ଣ? ଆମ ଦଣ୍ଡଟା କିମ୍ବା ଭୁଲଟାକୁ କେମିତି ଅଟକେଇବା? ଯେଉଁ ଲୋକ ଯାହା ଭୁଲ କରୁଛନ୍ତି ତାକୁ ଆମେ କେମିତି ଅଟକେଇବା? ତ ତାର ଅଟକେଇବାକୁ ଏଇ ଗୋଟାଏ ବାଟ, ଦଣ୍ଡ ତାଗଡ଼ା ହେବ ତାହେଲେ ଲୋକ ଡରିବେ। ଯେପର୍ଯ୍ୟନ୍ତ ତମେ ଦଣ୍ଡ ନ ବନେଇଛ, ସେଗୁଡ଼ାକୁ କିଏ ପଚାରେ କହୁନ? କାହାକୁ କିଏ ଦେଖିବ ନା ପଚାରିବ? ଏଇ ପୋଲିସ କେତେ କିଏ ଡରିବ ନା ପୋଲିସ କାହାକୁ କେତେ ଅଟକେଇବ? ଆଫ୍ଟର ଅଲ୍ ସିଏ ବି ମଣିଷ, ତାଙ୍କର ବି କିଛିଟା ଦାମ ଅଛି, ତ ସମସ୍ତେ କିଣି ହେଇପାରିବ। କିନ୍ତୁ ଯଦି ଦଣ୍ଡ ଆଇନ କାନୁନ ସେଇଭଳିଆ ଷ୍ଟ୍ରଙ୍ଗ କରାହେବ, ତାକୁ କେହି ବଦଳାଇ ପାରିବେନି, ତାକୁ କେହି କିଣି ପାରିବେନି। ଭୁଲ କରିଛ ତ ଭାଇ ଲେଖା ହେଇଛି, ତମେ ସେଇଟା କରିବାକୁ ବାଧ୍ୟ, ନ କଲେ ତମ ଉପରେ ବି ସେଇଭଳିଆ ଆଇନ ଆପ୍ଲାଏ ହେବ। ଯଦି ସେଇଟା ହୁଅନ୍ତା ତାହେଲେ ଭାଇ ଯେଉଁ ହଉନି ଇଣ୍ଡିଆରେ ବି ଆଇନ ରେଟ୍ କମିଯିବ, କାହିଁକିନା ଲୋକ ଭୁଲ କଲା ପୂର୍ବରୁ ସହିତ ଭାବିବେ। ଆଉ ଯେଉଁ ଘରେ ଘରେ ଏଠି ଗ୍ୟାଙ୍ଗଷ୍ଟର ଜନ୍ମ ହଉନାହାନ୍ତି, ଜନ୍ମ ହଉ ହଉ ହିଁ ସେ ମରିଯିବେ। କିନ୍ତୁ ହବ କ'ଣ କହିଲେ ଏଠି କିଏ କାହାକୁ ଶୁଣିବ? ଆମ ଭାରତର ଗୋଟେ ଗଣତନ୍ତ୍ର ଦେଶ, ଏଠି କିଛି ହେଇପାରିବନି, ଇଏ ହେଇପାରିବନି, ସିଏ ହେଇପାରିବ। ବା ଯେପର୍ଯ୍ୟନ୍ତ ନ ହେଇପାରିଥିବ, ଯେପର୍ଯ୍ୟନ୍ତ ଆମେ କିଛି ବଦଳାଇବାକୁ ଚେଷ୍ଟା ନ କରିବା, ତାହେଲେ କିଛି ବି ବଦଳିବନି। ସେମିତି ରେପ୍ ହେଉଥିବ, ସେମିତି ଗ୍ୟାଙ୍ଗଷ୍ଟର ଇଏ ଜନ୍ମ ହେଉଥିବ, ସେମିତି ଗଣ୍ଡଗୋଳ ହେଉଥିବ, ସେମିତି ଗୁଣ୍ଡାଗର୍ଦି ହେଉଥିବ, ଏହା ସବୁ ହେଇ ଚାଲିଥିବ। କିନ୍ତୁ ତମ ମାଇ ଗୁଡ଼ାକୁ ଏ ବିଷୟରେ କ'ଣ ଲାଗେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ, କିନ୍ତୁ ତା ସହିତ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।